ତୁଟୁନି ଜିଏସଟି ଯୁଦ୍ଧ। ଦାବି ଓ ହକ୍କୁ ନେଇ କେନ୍ଦ୍ର ରାଜ୍ୟ ତୁ ତୁ ମେମେ। ଦାବି ବରୋଇଂ ୱିଣ୍ଡୋ ନୁହେଁ, ରାଜ୍ୟକୁ ହକ୍ ଦିଅ। ମୁହାଁମୁହିଁ ହେଲେ କଂଗ୍ରେସ, ବିଜେପି ଓ ବିଜେଡି। ବୈଠକ ପରେ ବି ତୁଟୁନି ବିବାଦ। ଓଡ଼ିଶା ସମେତ 16ଟି ରାଜ୍ୟକୁ ଜିଏସଟି କ୍ଷତିପୂରଣ ଭରଣା ପାଇଁ କେନ୍ଦ୍ର କରିଛି ବ୍ୟବସ୍ଥା। ପ୍ରାଥମିକ ପର୍ଯ୍ୟାୟରେ 2020-21 ପାଇଁ ସ୍ୱତନ୍ତ୍ର ବରୋଇଂ ୱିଣ୍ଡୋ ଜରିଆରେ ଆର୍ଥିକ କ୍ଷତି ଭରଣାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ମୋଟ 6000 କୋଟି ଟଙ୍କା ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ କଂଗ୍ରେସ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। କହିଛି, ସାମ୍ବିଧାନିକ ବ୍ୟବସ୍ଥା ଏବଂ ଜିଏସଟି ଆଇନ ଅନୁଯାୟୀ ଓଡ଼ିଶା ବର୍ତ୍ତମାନ ସୁଦ୍ଧା 7000 କୋଟିରୁ ଅଧିକ ଜିଏସଟି କ୍ଷତିପୂରଣ ବାବଦରେ କେନ୍ଦ୍ରଠୁ ପାଇବା କଥା। କିନ୍ତୁ କରୋନାର ଆଳ ଦେଖାଇ ଏହାକୁ ନ ଦେଇ ବର୍ତ୍ତମାନ ସାମାନ୍ୟ କିଛି ଅର୍ଥ ଭରଣା କରିବାର ମାନେ କ'ଣ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏହା ସହ କୋଇଲା ସେସ୍ ବାବଦରେ ଓଡ଼ିଶା 22,000 କୋଟି ଟଙ୍କା ହରାଇଥିବା କଂଗ୍ରେସ ଅଭିଯୋଗ କରିଛି। ଏପରିକି ଏଯାଏଁ କାହିଁକି କୋଇଲା ରୟାଲ୍ଟିକୁ ସଂଶୋଧନ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ପ୍ରସଙ୍ଗରେ ବିଜେଡି ମଧ୍ୟ ରାଜ୍ୟର ହକ୍କୁ ପୁଣି ଥରେ ଦୋହରାଇଛି। ଜିଏସଟି ବାବଦରେ ଓଡ଼ିଶା ପାଇବାକୁ ଥିବା ହକ୍ କେନ୍ଦ୍ର ସରକାର ପ୍ରଦାନ କରିବା ସହିତ କୋଇଲା ରୟାଲ୍ଟି 3 ବର୍ଷରେ ଥରେ ସଂଶୋଧନ କରିବାକୁ ଦଳ ପୁଣି ଥରେ ଦାବି କରିଛି।
ଆମର ପ୍ରଥମ 6 ମାସର ତାଙ୍କ ଉପରେ 7000 କୋଟି ଟଙ୍କା, 6000 କେତେ କୋଟି ଟଙ୍କା, ପାଖାପାଖି 7000 କୋଟି ଟଙ୍କା ବାକି ଥିଲା ଆମ ହିସାବରେ। ଗୋଟେ ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ହକ୍ଟାକୁ ଆମକୁ ନ ଦେବାଟା ୟାଠାରୁ ଭଳି ଦୁର୍ଭାଗ୍ୟଜନକ ସ୍ଥିତି ଆଉ ଭାରତବର୍ଷରେ କିଛି ନଥାଇପାରେ। ଗୋଟେ ଫାଙ୍କିବା, ଗୋଟେ ସରକାରଟା, କେନ୍ଦ୍ର ସରକାରଟା ଫାଙ୍କିବ, ଆମର ହକ୍ ବା ପାଉଣାଟାକୁ ଆମକୁ ଦେଉନାହିଁ।
ଆମର ଗୋଟିଏ ଯେଉଁ ଫଣ୍ଡ ହେଲା, ଯେଉଁ ଫଣ୍ଡରେ କମ୍ପେନସେସନ୍ ଫଣ୍ଡ ନାଁରେ ଆକ୍ଟରେ ବ୍ୟବସ୍ଥା ଅଛି। ତେଣୁ କମ୍ପେନସେସନ୍ ଆକ୍ଟ ଅନୁସାରେ ମ୍ୟାଣ୍ଡେଟୋରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଆମର ଟ୍ୟାକ୍ସ ବେସ୍ କମିବ ଦେବା ଲାଗି, ଯାହା ଆମର ହରେଇଛୁ ତାକୁ କେନ୍ଦ୍ର ସରକାର ଦେବା ଉଚିତ। ତେଣୁ ରୟାଲ୍ଟି ବାବଦରେ ଆମର ଯେଉଁ ଦାବି, ସେ କେବଳ ଅର୍ଥନୈତିକ ଦୃଷ୍ଟିକୋଣ ନୁହେଁ, ମାନବିକ ଦୃଷ୍ଟିକୋଣରୁ ମଧ୍ୟ ସେ ସମ୍ପର୍କରେ କେନ୍ଦ୍ର ସରକାର ଦେବା ଉଚିତ।
ସେପଟେ ଜିଏସଟି ଏବଂ କୋଇଲା ରୟାଲ୍ଟି ସଂଶୋଧନ ପ୍ରସଙ୍ଗରେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି ବିଜେପି। କେନ୍ଦ୍ର ସରକାର ମାଗିବା ପୂର୍ବରୁ ଅର୍ଥ ପ୍ରଦାନ କରୁଛି ବୋଲି ଦଳ କହିଛି।
ରାଜ୍ୟ ସରକାର କୋଉଠି ଟଙ୍କା ମାଗିଲେ ଆଉ ମିଳିଲା ନାହିଁ। ଓଲଟା ମାଗିବା ଆଗରୁ, ମାନେ ଆକଳନ ହେବା, କ୍ଷୟକ୍ଷତିର ଆକଳନ ହେବା ପୂର୍ବରୁ 500 କୋଟି ଟଙ୍କାର ଆଡ଼ଭାନ୍ସ ସହାୟତା ଦିଆହେଇଛି।
ସ୍ୱତନ୍ତ୍ର ବରୋଇଂ ୱିଣ୍ଡୋ ମାଧ୍ୟମରେ ଅର୍ଥ ପାଇବା ପାଇଁ 21ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ନିଜର ସମ୍ମତି ଜଣାଇଥିଲେ। ଏ ବାବଦରେ କେନ୍ଦ୍ର ପ୍ରସ୍ତାବକୁ ରାଜ୍ୟ ଗ୍ରହଣ କରି ଋଣ କରିଛି। ଜିଏସଟି କ୍ଷତି ବାବଦକୁ ବକେୟା ଅର୍ଥ କେନ୍ଦ୍ର ଉପରେ ପଡୁଥିବାରୁ ଏହାକୁ ନେଇ ପୁଣି ଜୋର ଧରିଛି ରାଜନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।